ଚିନ୍ମୟ, ଆପଣ ରିଅଲ ଲାଇଫରେ କେବେ କାହା ଘରକୁ ପଶିଛନ୍ତି ନ କହି?
ବାହାଘରକୁ ପଶିଯାଇଛି, ମୋର ମନେ ଅଛି, ମୁଁ ଟେଲିଭିଜନ ଗେଷ୍ଟ ଇଟ୍ ୱାଜ୍, ମାନେ ମୁଁ ଗୋଟେ ବାହାଘର ଚାଲିଥିଲା, ଜଣଙ୍କର ନାଁ ଥିଲା, ସେଇ ସେମ୍ ନେମ୍ ଲେଖା ହେଇଛି।
ଅନୱାଣ୍ଟେଡ ଗେଷ୍ଟ ହେଇକି।
ମୁଁ ପଶିଗଲି, ଗଲାବେଳକୁ କେହି ସେଠି ଚିହ୍ନା ନାହାନ୍ତି ଆଣ୍ଡ I ରିଏଲାଇଜ୍ ମୁଁ ସେଠି ଅନୱାଣ୍ଟେଡ୍ ଗେଷ୍ଟ। ବାକି ସମସ୍ତେ ଆସିକି ଫଟୋ ଉଠାଉଥିଲେ।
ମନୋଜ ମିଶ୍ର ଏଥିରେ ଜଣେ ପୋଲିସ ଅଫିସର ଅଛନ୍ତି, ବଟ୍ ମାଇଣ୍ଡ ଗେମ୍ରେ ଜଣେ କ୍ରିମିନାଲ ଥିଲେ, ତ what is the difference and experience?
Different ଇଆ, ସେ ବଢ଼ିଆ ଆକ୍ଟର ଜଣେ। ସେ ପୋଲିସ ଅଫିସର ହୁଅନ୍ତୁ କି କ୍ରିମିନାଲ ହୁଅନ୍ତୁ, ସବୁବେଳେ ସେ ତାଙ୍କ ଅଭିନୟର ଛାପ ଛାଡ଼ିକି ଯାଆନ୍ତି।
ହଷ୍ଟେଜ ଡ୍ରାମା, ଗୋଟେ ଫ୍ୟାମିଲି, ତିନି ଜଣ ମିସକ୍ରେଣ୍ଟସ୍ ଘରେ ପଶୁଛନ୍ତି ଆଣ୍ଡ ୱିଥ୍ ମାନେ ବନ୍ଧୁକ ଦେଖାଉଛନ୍ତି। ଏମିତି ଗୋଟେ କାହାଣୀ ଯୋଉଟାକି ଫର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। You can say it thriller. Let's talk with the director, Mister Padhi. Hello, ଆପଣଙ୍କୁ welcome କରୁଛୁ। ତ ଏଇ ଯେଉଁ କନସେପ୍ଟଟା ଯାହା ଆମେ କଥା ହେଉଥିଲୁ, 2000 ମସିହାରେ ଆପଣଙ୍କ କମ୍ପ୍ଲିଟ୍ ହେଲା, ବଟ୍ ରିଲିଜ୍ ହଉ ହଉ 2024 ହେଇଗଲା। ତ what are your hopes?
ସେଇଟା କୋଭିଡ ଟାଇମ୍ରେ ବନେଇଥିଲୁ ଫିଲ୍ମଟିକୁ ଆମେ। ରିଲିଜ୍ ଏବେ ହେଉଛି। ବହୁତ ଗୁଡ଼ିଏ କାରଣ ଅଛି, ଯେମିତିକି ଆଗରୁ ବି ଗୁଡ଼ାଏ ବାଇଟ୍ସରେ ମୁଁ ସେ କାରଣ ଗୁଡ଼ା ସେୟାର କରିଛି ଲୋକମାନଙ୍କୁ। ବଟ୍ ମୁଁ ଭାରି ଫର୍ଚୁନେଟ୍ ଫିଲ୍ କରୁଛି ବର୍ତ୍ତମାନ କି ଫିଲ୍ମଟା ରିଲିଜ୍ ହେଉଛି ବୋଲି, କାହିଁକିନା ଏବେ ନା ଓଡ଼ିଆ ଫିଲ୍ମ ପ୍ରତି ଗୋଟେ ଭଲ ପାଇବା ଲୋକମାନଙ୍କର ଆସିଛି। ଆଉ ଏଇ ସମୟରେ ଆମେ ଯେଉଁ ଇଣ୍ଟେନସନ୍ ରଖିକି ଫିଲ୍ମଟି ବନେଇଥିଲୁ ଅତିଥି, ଭାରି ୟୁନିକ୍ ୱେରେ ଗୋଟେ ଫିଲ୍ମଟେ ବନେଇବା ବୋଲି, ତ ସେଇଟା ଆମ ପାଇଁ ଗୋଟେ ବ୍ଲେସିଂ ଭଳିଆ କି ଆମେ ଲେଟ୍ରେ ରିଲିଜ୍ କରୁଛୁ ଫିଲ୍ମଟି। ଲୋକମାନଙ୍କର ଗୋଟେ ଭଲ ପାଇବା ଓଡ଼ିଆ ସିନେମା ପ୍ରତି ଯେତେବେଳେ ମିଳୁଛି, ସେଇ ଟାଇମ୍ରେ ଆମେ ସିନେମାଟିକୁ ରିଲିଜ୍ କରୁଛୁ। ହୋପ୍ କି ନିଶ୍ଚୟ ଲୋକମାନଙ୍କ ଭଲ ପାଇବା ମିଳିବ।
ଫିଲ୍ମ ବହୁତ ହି ମଲ୍ଟି ଷ୍ଟାରର ରହିଛି। ଅଭିଷେକ ଅଛନ୍ତି, ଦେନ୍ ଆପଣଙ୍କର ଚିନ୍ମୟ ଅଛନ୍ତି, ଦୀପାନ୍ୱିତ ଅଛନ୍ତି, ମନୋଜ ମିଶ୍ର ଅଛନ୍ତି। କେମିତି ଟ୍ୟାକଲ୍ କଲେ ସମସ୍ତଙ୍କୁ?
କିଛି ବଡ଼ କଥା ନାହିଁ ଟ୍ୟାକେଲ୍ କରିବା। All are very supportive. ସମସ୍ତେ ବହୁତ ସପୋର୍ଟିଭ୍। ସବୁ ଆର୍ଟିଷ୍ଟ ମାନେ ବହୁତ ବଢ଼ିଆ ସପୋର୍ଟ କରିଛନ୍ତି ମୋତେ।
କେହି ଆପଣଙ୍କୁ ହଷ୍ଟେଜ କରିବାକୁ ଚେଷ୍ଟା କଲେନି?
ଘେରୁଥିଲେ, ସବୁବେଳେ ଘେରୁଥିଲେ ମୋତେ।
କାହାକୁ ଇଏ?
ଘେରୁଥିଲେ ଆପଣ?
ଇଏ ମାନେ ପବ୍ଲିକ ୟାଙ୍କ ପାଖରେ, ମନୋଜ ମିଶ୍ର, ଅନୁ ଚୌଧୁରୀ, ମୁଁ, ଅଭିଷେକ, ଏମାନେ ସବୁ ନା ଭିଡ଼ ସବୁ ତାଙ୍କ ପାଖରେ।
ଆଣ୍ଡ ମୁଁ କହିବି ଯେ ମାଇଣ୍ଡ ଗେମ୍ ପରେ another thriller and crime picture ଆପଣଙ୍କୁ ଦେଖାଯିବେ ଆପଣ। ତ 2020ରୁ 2024 ଏତେ ସମୟରେ ଯେଉଁ ୱେଟ୍ ଥିଲା, ତ କେତେ ପେ ଅଫ୍ କରିବ?
ବହୁତ ପେ କରିବ, because ଏଇଟା ଯେମିତି ମୁଁ କହିଲି, ଏଇଟା ଏଜ୍ ଏ ଲିଡ୍ ମୋର ପ୍ରଥମ ସିନେମା। ସେଇ ସମୟରେ ଏଇଟା ଅଜୟର ବି ପ୍ରଥମ ସିନେମା ଫିଲ୍ମ ହିସାବରେ। ଆଗ ବିଗୁଲ, କୁହୁଡ଼ି ଏସବୁ ରିଲିଜ୍ ହେଇଗଲା। ତ ଡେଫିନେଟଲି ସିଏ ବି ଏକ୍ସାଇଟେଡ୍ ଅଛି, ମୁଁ ଏଜ୍ ଏନ୍ ଆକ୍ଟର ଏକ୍ସାଇଟେଡ୍ ଅଛି, ଲିଡ୍ରେ ଯେହେତୁ ଅଛି। ତ ଡେଫିନେଟଲି ଯେମିତି ଆପଣ ୟୁଟ୍ୟୁବରେ କମେଣ୍ଟସ୍ ଦେଖୁଥିବେ ଯେ ସମସ୍ତେ ତାରିଫ କରୁଛନ୍ତି ଟ୍ରେଲରର, I Hope film ବି ସେମିତି ଲୋକମାନଙ୍କୁ ଭଲ ଲାଗିବ।
ମନୋଜ ମିଶ୍ର ଏଥିରେ ଜଣେ ପୋଲିସ ଅଫିସର ଅଛନ୍ତି, ବଟ୍ ମାଇଣ୍ଡ ଗେମ୍ରେ ଜଣେ କ୍ରିମିନାଲ ଥିଲେ, ତ what is the difference and experience?
Different ଇଆ, ସେ ବଢ଼ିଆ ଆକ୍ଟର ଜଣେ। ସେ ପୋଲିସ ଅଫିସର ହୁଅନ୍ତୁ କି କ୍ରିମିନାଲ ହୁଅନ୍ତୁ, ସବୁବେଳେ ସେ ତାଙ୍କ ଅଭିନୟର ଛାପ ଛାଡ଼ିକି ଯାଆନ୍ତି। ବାକି ଡାଇରେକ୍ଟର ବେଟର କହିପାରିବେ ତାଙ୍କ।
କବିତା ସେ ଯୋଉ ତାଙ୍କ ପାଇଁ କବିତା କିଏ ଲେଖୁଥିଲେ?
ମୁଁ ଲେଖିଥିଲି ସେଇଟା।
ତାକୁ ନେଇକରି ମୋର ଆଜି ମନେ ଅଛି, ତାକୁ ନେଇକରି ଯୁକ୍ତି ହେଇଥିଲା ମନୋଜ ଭାଇ ଆଉ ୟାଙ୍କ ଭିତରେ। ଅଜୟ, ମନୋଜ ଭାଇ କନଭିନ୍ସ ନଥିଲେ ସେଇଟା ଯେତେବେଳେ ଦେଲା, ବଟ୍ ଡାଇରେକ୍ଟର ତାଙ୍କୁ କନଭିନ୍ସ କଲେ ଯେ ନାଇଁ ଦାଦା, ଏଇଥିପାଇଁ ଏଇଟା ରଖା ହେଇଛି। ଆଜି ଡେଟ୍ରେ କିନ୍ତୁ ସେଇ ଯେଉଁ କବିତାକୁ ନେଇକରି ୟୁଟ୍ୟୁବରେ ବହୁତ ତାରିଫ ଚାଲିଛି। ମନେ ଅଛି ଅଜୟ?
ଆବସଲ୍ୟୁଟଲି, ଏଇଟା ଜଙ୍ଗଲରେ ସୁଟ୍ କରୁଥିଲୁ ଆମେ ସେତେବେଳେ।
ତ ତିନି ଜଣ ଅଛନ୍ତି, ବଟ୍ ଯୋଉ କାହାର ବେଶୀ ପାୱାରଫୁଲ ଆପଣ ନେଗେଟିଭରେ ଦେଖିଲେ, ଆଣ୍ଟି ଇଏରେ, ଚିନ୍ମୟଙ୍କୁ ନା ଦୀପାନ୍ୱିତ ନା ଅଭିଷେକ?
ଅଫକୋର୍ସ ମୁଁ।
ଡାଇରେକ୍ଟର।
ଯେତେବେଳେ ଦୀପାନ୍ୱିତ ସାଙ୍ଗରେ ସେ ଇଣ୍ଟରଭ୍ୟୁ ଦେବ, ସେତେବେଳେ ଦୀପାନ୍ୱିତ କହିବ ଆମେ ଆଗରୁ ଡିସାଇଡ୍ କରିଦେଇଛୁ।
ଆକ୍ଚୁଆଲି ଏଇଟା ସତ କଥା କି ଯେତେବେଳେ ଯିଏ ସ୍କ୍ରିନ୍ରେ ଆସିବ, ସେ ପାୱାରଫୁଲ୍ ଲାଗିବ। ୟେସ୍।
ଆକ୍ଚୁଆଲି ପାୱାରଫୁଲ୍ କଥା ନାହିଁ, ମେନ୍ ଜିନିଷ ହେଉଛି ତିନିଟା କ୍ୟାରେକ୍ଟର ଏମିତି ଗଢ଼ା ହେଇଛି ରାଇଟିଂ ଲେଭେଲରେ ହିଁ, ଆପଣ କହିପାରିବେନି ଯେ ଏଇ କ୍ୟାରେକ୍ଟର ଟିକେ କମ୍ ପଡ଼ିଗଲା। ଆପଣ ପରଫର୍ମାନ୍ସ ଲେଭେଲରେ କହିପାରନ୍ତି ଚିନ୍ମୟ ଟିକେ କମ୍ ପଡ଼ିଗଲା କି ଦୀପାନ୍ୱିତ ଟିକେ ବେଟର କଲା, କିନ୍ତୁ କ୍ୟାରେକ୍ଟର ଗ୍ରାଫକୁ ନେଇକି କେହି କହିପାରିବେନି ଯେ ଗୋଟେ ଆକ୍ଟର ପ୍ରତି କି ଗୋଟେ ଆର୍ଟିଷ୍ଟ ପ୍ରତି ମାନେ ଜଷ୍ଟିସ୍ ହେଇନି ଏଇଟା ତ।
ଆବସଲ୍ୟୁଟଲି, ୟେସ୍।
ଆଚ୍ଛା ଚିନ୍ମୟ, ଆପଣ ରିଅଲ ଲାଇଫରେ କେବେ କାହା ଘରକୁ ପଶିଛନ୍ତି ନ କହି?
ବାହାଘରକୁ ପଶିଯାଇଛି, ମୋର ମନେ ଅଛି, ମୁଁ ଟେଲିଭିଜନ ଗେଷ୍ଟ ଇଟ୍ ୱାଜ୍, ମାନେ ମୁଁ ଗୋଟେ ବାହାଘର ଚାଲିଥିଲା, ଜଣଙ୍କର ନାଁ ଥିଲା, ସେଇ ସେମ୍ ନେମ୍ ଲେଖା ହେଇଛି।
ଅନୱାଣ୍ଟେଡ ଗେଷ୍ଟ ହେଇକି।
ମୁଁ ପଶିଗଲି, ଗଲାବେଳକୁ କେହି ସେଠି ଚିହ୍ନା ନାହାନ୍ତି ଆଣ୍ଡ I ରିଏଲାଇଜ୍ ମୁଁ ସେଠି ଅନୱାଣ୍ଟେଡ୍ ଗେଷ୍ଟ। ବାକି ସମସ୍ତେ ଆସିକି ଫଟୋ ଉଠାଉଥିଲେ।
ଆଚ୍ଛା, ଦୀପାନ୍ୱିତ ଆଣ୍ଡ ବାକି ଅଭିଷେକ ଗିରି, ଏ ଦି ଜଣଙ୍କର କେମିତି ଆପଣଙ୍କ ସହିତ ବଣ୍ଡିଂ ରହିଲା?
ବହୁତ ଖରାପ, ବହୁତ ଖରାପ, ବହୁତ ଏତେ ଖରାପ କହିପାରିବିନି, because ମୁଁ ସେ ଦି ଜଣଙ୍କୁ ଦେଖିଲେ ଏତେ ଜେଲସ୍ ଫିଲ୍ କରେ ଯେ ତାଙ୍କଠୁ ଏତିକି ମୁଁ ଆକ୍ଟିଂ ଶିଖିଯିବି ନା।
ଖରାପ।
ଆଉ ଏଇ ସିନେମାରେ ଦେଖନ୍ତୁ, ସବୁ ଆକ୍ଟିଂର ମାଷ୍ଟର ମାନେ ଥିଲେ। ମନୋଜ ମିଶ୍ର definitely acting institute, Anu Choudhury brilliant actor, Dipanwita, Abhishek ଆଜି ଡେଟ୍ରେ ତାଙ୍କ ଅଭିନୟର ଯାଦୁ ପୁରା ଚାଲିଛି। ତ ତାଙ୍କ ପାଖରୁ ମୁଁ ଶିଖୁଛି। ଆଟଲିଷ୍ଟ ଟିକେ ବି ଯଦି ବେଟର୍ କରିଥିବି ତାଙ୍କ ସାଙ୍ଗରେ, ଦେନ୍ ମୋତେ ଖୁସି ଲାଗିବ।
ଆଚ୍ଛା, ଫିଲ୍ମର ଯଦି ଆମେ କହିବା କ୍ଲାଇମେକ୍ସଟା, ଯଦିଓ ଲୋକମାନେ ଦେଖିବେ, ତାଙ୍କ ରିଭ୍ୟୁଜ୍ ନିଜେ ଦେଖିବେ, କିନ୍ତୁ ବଟ୍ ଲାଗୁଛି ଯେ ତିନି ଜଣ କିଛି ଗୋଟେ କଜ୍ ପାଇଁକି କରୁଛନ୍ତି। ଆଣ୍ଡ ଦିବ୍ୟାଙ୍କ କଥା ଯଦି କହିବା, ଦିବ୍ୟା ଏଠି ଆପଣଙ୍କୁ ଅପୋଜ କରୁଛନ୍ତି। ତ ଏଇ ଯେଉଁ ଜିନିଷଟା ଆପଣଙ୍କୁ କ'ଣ ଲାଗୁଛି ୟାର ଇମ୍ପାକ୍ଟ ରହିବ ଫିଲ୍ମ ଉପରେ?
ୟାର ଇମ୍ପାକ୍ଟ ଆକ୍ଚୁଆଲି ବହୁତ ବେଶୀ, ମାନେ because ଯେଉଁ ଗୋଟେ ନାଇଁ ଗୋଟେ ଯେତେବେଳେ ଆମେ ଗୋଟେ ଘଟଣାଟେ ଦେଖୁ ମିଡ଼ିଆରେ, ଯେତେବେଳେ କୌଣସି ଘଟଣା ବି ଆସେ ଦେଖିବେ, ଏବେ ଯଦି ଡାଇରେକ୍ଟ କହିବି, ସେ ଯେଉଁ ମେଜରଙ୍କ ଯେଉଁ ଘଟଣା ଘଟିଛି, ସେ ଘଟଣାର ଦୁଇଟା ସାଇଡ୍ସ ଅଛି। କିଏ ରାଇଟ୍ କିଏ ରଙ୍ଗ ସେଟା କେହି ଜାଣନ୍ତିନି, ଯେଉଁଠି ଘଟିଛି ସେମାନେ ଜାଣିଛନ୍ତି। ଏଇ ସିନେମାରେ ଏକ୍ଜାକ୍ଟଲି ସେମିତି ଦେଖାହେଇଛି, ଯେଉଁ ତିନିଟା ପିଲା ଘର ଭିତରେ ପଶିଛନ୍ତି, ସେମାନେ ଯେଉଁ ମିଶନ ନେଇକି ପଶିଛନ୍ତି, ସେଇଟା ରାଇଟ୍ we ଥିଲା କି ରଙ୍ଗ we ଥିଲା, ଆଉ ତାଙ୍କର ଡିମାଣ୍ଡ କେତେ ଦୂର ରାଇଟ୍ ଥିଲା, କେତେ ଦୂର ରଙ୍ଗ ଥିଲା, ଏଇଟା ସିନେମା ସରୁ ସରୁ କ୍ଲିୟର ହେବ।
ଏବେ ରିସେଣ୍ଟଲି ଆସିଥିଲା ଶୈତାନ ମୁଭି। ଶୈତାନରେ ମାନେ ବି ସେମିତି କିଛି ଗୋଟେ ଲୋକ ଘରକୁ ପଶୁଛି, ବଟ୍ ଯଦିଓ ଗୁଣି ଗାରେଡ଼ି ଉପରେ ଅଛି, ବଟ୍ ଏଥିରେ ଦେଖିଲେ ଲାଗୁନି। ବଟ୍ ଏଥିରେ କ'ଣ ଏମିତି କଜ୍ ରହିଛି ଯେ ବନ୍ଧୁକ ଉଠାଇବାକୁ ବାଧ୍ୟ ହେଇଗଲେ?
ଆକ୍ଚୁଆଲି ଶୈତାନ ସାଙ୍ଗରେ ଅତିଥି ଜମା କମ୍ପେୟାର ହେବା କଥା ନୁହଁ।
It's a hostage.
ହଁ, ଏମିତି ବହୁତ ସାରା ହଷ୍ଟେଜ ଡ୍ରାମା ଅଛି, ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲରେ ବହୁତ ସାରା ହଷ୍ଟେଜ ଡ୍ରାମା ଅଛି। ଏଇଟା ଆମର ଓଡ଼ିଆର hostage drama, one of the, that's all.
ଆଚ୍ଛା, ଫିଲ୍ମକୁ ଲୋକ କ'ଣ ଏକ୍ସପେକ୍ଟେସନ ନେଇକି ଯିବେ, ହଲ୍ରୁ କ'ଣ ମାଇଣ୍ଡ ରଖିପାରିବେ?
ଭଲ ଲାଗିବ ଫିଲ୍ମ।
ଏକ୍ସପେକ୍ଟେସନ୍ ଏଇଆ, ସବୁବେଳେ ଗୋଟେ କମ୍ପ୍ଲେନ୍ ଥାଏ ଅରିଜିନାଲ ଷ୍ଟୋରିର, ଗୋଟେ ଫ୍ୟାମିଲି ଡ୍ରାମାର, ସେଥିରେ ପୁଣି ସସ୍ପେନ୍ସ ଥ୍ରିଲର। ତ ସମସ୍ତଙ୍କର ଗୋଟେ କମ୍ପ୍ଲେନ୍ ଥିଲା, ବହୁତ ଦିନ ହେଲା ଫ୍ୟାମିଲି ଡ୍ରାମା ଆସିନି, ଫ୍ୟାମିଲି ବଣ୍ଡିଂ ଉପରେ ଫିଲ୍ମ ଆସିନି। ତ ଏଇଟା ହେଉଛି ସେ ଫ୍ୟାମିଲି ବଣ୍ଡିଂ ଆଉ ଯେଉଁ ଟୁଇଷ୍ଟ ଟର୍ନକୁ ନେଇକରି ଯେଉଁ ସସ୍ପେନ୍ସ ଥ୍ରିଲରଟା ହେଇଛି, ଲୋକମାନେ ଏନ୍ଜୟ କରିବେ।
ଫିଲ୍ମରେ କିଏ କାହା ଉପରେ ଭାରି? ମନୋଜ ମିଶ୍ର ସମସ୍ତଙ୍କ ଉପରେ ଭାରି ନା ସମସ୍ତେ ମନୋଜ ମିଶ୍ରଙ୍କ ଉପରେ?
କଣ୍ଟେଣ୍ଟ।
ମୁଁ ସମସ୍ତଙ୍କ ଉପରେ ଭାରି। Just kidding.
Content ସମସ୍ତଙ୍କ ଉପରେ ଭାରି ଆକ୍ଚୁଆଲି କଣ୍ଟେଣ୍ଟ।
କଣ୍ଟେଣ୍ଟ ସମସ୍ତଙ୍କ ଉପରେ ଭାରି content।
Film ବାକି ଗୋଟେ ନୂଆ ଟ୍ରେଣ୍ଡ ସେଟ୍ କରିପାରିବ, କେତେ ଆଶାବାଦୀ ଅଛି?
ଦେଖନ୍ତୁ, film is very unpredictable thing, ତ ଆପଣ ପ୍ରେଡିକ୍ଟ କରିପାରିବେନି କ'ଣ କରିପାରିବେ, କ'ଣ ନ କରିପାରିବେ। କରିଦେଲା ଯଦି, it's a big thing.
Okay, so I hope for the best and film ବହୁତ ସାରା ରେକର୍ଡ କାଟୁ ଆଣ୍ଡ ଆପଣଙ୍କ ଡେବ୍ୟୁ ମୁଭି, ଆପଣଙ୍କୁ ଅଜୟ ପାଢ଼ୀ ବହୁତ ସାରା ୱିଶେସ୍ ଆଣ୍ଡ I Hope ଆଗକୁ ଆହୁରି ବହୁତ କିଛି ଆସନ୍ତୁ and let's entertain everyone. ତେଣୁ ଆପଣ କ'ଣ ଭାବୁଛନ୍ତି ଯେ ଚିନ୍ମୟ କେତେ ଡରେଇଛନ୍ତି ସୁକାନ୍ତ ଏବଂ ତାଙ୍କ ଫ୍ୟାମିଲିକୁ, means Anu Choudhury and all, Divya କ'ଣ ୟାଙ୍କୁ ଦୁଇ ତିନି ଝାପଡ଼ ଲଗେଇଛନ୍ତି କି, and as he claims he is the best? ଆପଣ ଜଣାନ୍ତୁ କମେଣ୍ଟ ସେକ୍ସନରେ। ଆଚ୍ଛା ଦିବ୍ୟା, ଘରେ କାହିଁକି ସେ ତିନି ଜଣ ପଶିଥିଲେ?
ସେଇଟା ଆପଣମାନେ ହଲ୍ରେ ଆସିକି ଦେଖିଲା ପରେ ଜାଣିପାରିବେ କି ଘରେ ସେମାନେ ପଶିଥିଲେ କି ତାଙ୍କ ଘରେ ଆମେ ପଶିଥିଲୁ କି କ'ଣ ହେଇଥିଲା, ସେଟା ଆପଣମାନେ ଦେଖିକି ହିଁ ଜାଣିପାରିବେ।
ଯେତେବେଳେ ସେମାନେ ଘରେ ପଶିଥିଲେ, କିଏ ଆପଣଙ୍କୁ ବେଶୀ ଡରେଇଲା ଫ୍ୟାମିଲିକୁ?
That is also thing କି ଆପଣମାନଙ୍କୁ ଦେଖିଲେ ହିଁ ଜଣାପଡ଼ିବ।
ଆଚ୍ଛା, ଫ୍ୟାମିଲିରେ ଲୋକ ଡରିଲେ ନା ମାନେ ପୁରା ଇଏ ସେଇଟା ବି?
Again, that's a thing କି ସେଟା ଆପଣ ଦେଖିଲେ ଜାଣିବେ। So I will never reveal that. ଆପଣ ଯେତେଟା ବି କ୍ୱେଶ୍ଚନ୍ ମୋତେ ପଚାରିଲେଣି, I won't reveal that thing. So yeah, it's upon you all କି ଆପଣମାନେ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ସବୁ କ୍ୱେଶ୍ଚନ୍ ଆନ୍ସର୍ ଆପଣଙ୍କୁ ମିଳିଯିବ ଆଣ୍ଡ ଫିଲ୍ମ କେମିତି ହେଇଛି ବି ସେଇଟା ଆପଣମାନେ ଜାଣିପାରିବେ।
ଆଚ୍ଛା, ବାକି ରହିଲା ଯୋଉ ଚିନ୍ମୟ, ଦେନ୍ ଆପଣଙ୍କର ଅଭିଷେକ ଆଣ୍ଡ ଦୀପ, କାହାର ଆକ୍ଟିଂ ଆପଣଙ୍କୁ ଭଲ ଲାଗିଲା?
ତିନି ଜଣ ଯାକ, they three of them were beautiful, they were superb. ଏତେ ସୁନ୍ଦର ସେମାନେ ଆକ୍ଟ କରିଛନ୍ତି କି ଆପଣ ପାଗଳ ହେଇଯିବେ। I mean, they were too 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 good. ଆଉ
ଆପଣଙ୍କୁ କାହା ସହିତ ଆପଣଙ୍କର ବେଶୀ ରହିଲା ଯେ ଆଣ୍ଟାଗନିଷ୍ଟ ଆଣ୍ଡ ପ୍ରୋଟାଗନିଷ୍ଟ ଏ ସବୁର ଯୋଉ କ୍ଲାଶ?
କ୍ଲାଶ୍ କିଛି ସେମିତି ମୁଁ କହିବି ଗୋଟେ ମିନି ଫ୍ୟାମିଲି ଆମର ହେଇଯାଇଥିଲା ଏଇଟା। ସୋ ଆଣ୍ଟାଗନିଷ୍ଟ ପ୍ରୋଟାଗନିଷ୍ଟ କିଛି ଆମର ନଥିଲା, ମୁଁ ସମସ୍ତେ ଗୋଟେ ଏଣ୍ଟାୟାର ଫ୍ୟାମିଲି ପରିକା ହିଁ ଆମକୁ ଲାଗିଛନ୍ତି। So yeah, it was lovely.
କାହା ଘରେ ଆପଣ ଏମିତି ଅତିଥି ହେଇ ପଶିଛନ୍ତି?
ନା, I have never been to anyone's house. ମାନେ ଏମିତି ଅନୱାଣ୍ଟେଡ୍ ହେଇକି ପଶିନି, ସବୁବେଳେ ୱାଣ୍ଟେଡ୍ ୱେରେ ହିଁ ମୁଁ ଯାଇକି ପଶିଛି।
ଅନୱାଣ୍ଟେଡ୍ ମ୍ୟାରେଜ୍ କ୍ରାଶ କରିଛନ୍ତି?
ନା, no, nothing like that.
ଯଦି ଆପଣଙ୍କ ଘରକୁ ରିଏଲି କିଏ ଯଦି ଏମିତି ପଳେଇ ଆସିଲା?
Yeah, sorry?
ଆପଣଙ୍କ ଘରକୁ ଯଦି ରିଏଲି ଏମିତି କିଏ ତିନି ଜଣ ବନ୍ଧୁକ ଧରି ପଳେଇ ଆସିଲେ?
ତ ଅବଭିୟସଲି ଗୋଟେ ସେଇ ମାହୋଲଟା ତ ରହିବ, ଡରର ମାହୋଲ କି କିଏ କ'ଣ ଆସୁଛନ୍ତି ବୋଲି। So please do come watch Atithi. I'm pretty sure ଆପଣ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। Thank you.
Thank you.